ଆଜିର ସମାଜରେ ଆମମାନଙ୍କୁ ବଞ୍ଚିବା ପାଇଁ ବୃକ୍ଷ ହିଁ ଜରୁରୀ। ମାନବ ସମାଜ ପାଇଁ ବୃକ୍ଷର ଭୂମିକା ଅତୁଳନୀୟ। ଲୋକେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ବୃକ୍ଷରୋପଣ କରିବାରେ ମାନସିକତା ନାହିଁ। ଫଳରେ ପୃଥିବୀ ପୃଷ୍ଠରେ ଦିନକୁ ଦିନ ଅମ୍ଳଜାନ କମି କମି ଯାଉଛି। ଅଙ୍ଗାରକାମ୍ଳ ବୃଦ୍ଧି ପାଉଥିବାରୁ ବିଭିନ୍ନ ପ୍ରକାର ଅଜଣା ରୋଗ ବ୍ୟାପିବାରେ ଲାଗିଛି। ତେଣୁ ରୋଗରୁ ବଞ୍ଚିବା ପାଇଁ ଏବଂ ପରିବେଶକୁ ସନ୍ତୁଳନ ରକ୍ଷା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ତେବେ ୟଙ୍ଗଷ୍ଟାର କ୍ଲବର ଆଜି ହେଉଛି ବାର୍ଷିକ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ବନ ମହୋତ୍ସବରେ ଅତିଥିମାନେ ମତବ୍ୟକ୍ତ କରିବା ସହିତ ବିଭିନ୍ନ ପ୍ରଜାତିର ଫୁଲ, ଫଳ ଏବଂ ଔଷଧୀୟ 100ରୁ ଉର୍ଦ୍ଧ୍ୱ ଗଛର ଚାରା ରୋପଣ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ବାଘାଯତୀନ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ଙ୍ଗି ପରିସରରେ ୟଙ୍ଗଷ୍ଟାର କ୍ଲବର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଗଛ ଓ ଫଳ ପ୍ରଦାନ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ହେଲେ ପଙ୍କଜ ପରିଡ଼ା, ପ୍ରକାଶ ନାୟକ, କୋମଳଲୋଚନ ପାତ୍ର, ଚିନ୍ମୟ ଦାସ, ପ୍ରୀତମ ଦାସ, ଅବିନାଶ ମଲ୍ଲିକ, ସୀମିତ ମହାନ୍ତି, ମନୋଜ ସ୍ୱାଇଁ, ଉତ୍ତମ ଆଚାର୍ଯ୍ୟ, ଶାନ୍ତନୁ ଦାସ ଏବଂ ଅନ୍ୟ ମେମ୍ବର ଚାରାରୋପଣ କାର୍ଯ୍ୟକ୍ରମ ଶେଷ କରିଥିଲେ।
ନିଶ୍ଚିତ ଭାବେ ଆମେ ଗୋଟେ କଥା କହିବୁ, ଆମେ ସମସ୍ତେ ବି ଜାଣିଛୁ, ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ଆମର ବୃକ୍ଷରୋପଣ ନିଶ୍ଚିତ ଆବଶ୍ୟକ। କାହିଁକିନା ଆମେ ଜାଣିଛୁ ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ଯଦି ଆମର ଏକ ସୁସ୍ଥ ପରିବେଶ ଗଠନ ଆମେ ସମସ୍ତେ ଚାହୁଁଛୁ, ତେଣୁ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ନିଶ୍ଚୟ ନିଶ୍ଚିତ ଭାବେ ଇକ୍ୱାଲି ରହିବା ଦରକାର, ଇମ୍ପୋର୍ଟାନ୍ସଟା ରହିବା ଦରକାର। କାହିଁକିନା ଯଦି ଆମର ପ୍ରାକୃତିକ ସମ୍ପଦ ବା ଆମେ କହିବା ଯେଉଁଟା ବୃକ୍ଷ ରୂପୀ ଆମର ଯେଉଁ ଜଙ୍ଗଲ ରହୁଛି, ସେସବୁ ନଷ୍ଟ ହେଇଯାଉଛି ଦିନକୁ ଦିନ। କାହିଁକିନା ଜନସଂଖ୍ୟା ବୃଦ୍ଧି ଫଳରେ ଲୋକ ସେମାନଙ୍କର ଆବଶ୍ୟକତା ନିମନ୍ତେ ଏସବୁକୁ କାଟି ଦେଉଛନ୍ତି, ଯାହାଫଳରେ କି ଆଜି ଗ୍ଲୋବାଲ୍ ୱାର୍ମିଂ, ଯେଉଁଟାକି ଅତ୍ୟଧିକ ଗରମ ଅନୁଭୂତ ହେଉଛି, ଅସହ୍ୟ, ଯେଉଁଟାକି ଲୋକମାନେ ଅଂଶୁଘାତରେ ପ୍ରାଣତ୍ୟାଗ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ବୃକ୍ଷରୋପଣଟାକୁ ଏକ ସ୍ଲୋଗାନ ନେବା, ଜନସଚେତନ ନିମନ୍ତେ ନେବା, ଯେଉଁଟାକି ଆଜି ଆମର ୟାଙ୍ଗଷ୍ଟର କ୍ଲବ ଏଇଟା କରିଛନ୍ତି ଏବଂ ପିଲାମାନଙ୍କୁ ସଚେତନ କରାଇଛନ୍ତି କି ପ୍ରତ୍ୟେକ ପିଲା କିପରି ଆଗାମୀ ଭବିଷ୍ୟତରେ ଯେଉଁ ଆମର ପିଢ଼ି ଆସୁଛନ୍ତି, ସେମାନେ କେମିତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ। ତେଣୁ ଏବେ ସେମାନେ ପ୍ରତ୍ୟେକ ଘରେ ଆରମ୍ଭ କରିବେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଏମିତିକି ସେମାନେ ଖାଲି ଥିବା ପଡ଼ିଆ, ତ ତାଙ୍କର ଯେଉଁ ଗାଁରେ ଯେଉଁ ଖାଲି ସ୍ଥାନରେ ସବୁ ବୃକ୍ଷ ଲଗେଇ ଆଗାମୀ ପିଢ଼ିମାନଙ୍କୁ କିପରି ସୁସ୍ଥରେ ବଞ୍ଚିବା ପାଇଁ ଗୋଟେ ପରିବେଶ ଦେବେ, ସେଥିପାଇଁ ଆଜିକାର ସ୍ଲୋଗାନ ହେବା ଦରକାର, ଯେଉଁଟାକି ୟଙ୍ଗଷ୍ଟର ମାନେ ଆଜି ବଢ଼ିଆ କଥା କହିଲେ ଏବଂ ପିଲାମାନଙ୍କୁ ଶୁଣେଇଲେ ବି କି କିପରି ଭାବେ ତୁମେ ତୁମ ନିଜକୁ ସୁରକ୍ଷିତ ରଖିବା ସହିତ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବ। ବଢ଼ିଆ ଆଜି ଗୋଟେ ସଚେତନା ଦେଲେ ଏବଂ ଆମେ ସମସ୍ତେ ଏହାକୁ ଆପ୍ରିସିଏଟ୍ କରୁଛୁ। ଧନ୍ୟବାଦ।
ଆଜି ଜୁଲାଇ 27 ତାରିଖ ୟଙ୍ଗଷ୍ଟାର କ୍ଲବର ବାର୍ଷିକ ପ୍ରତିଷ୍ଠା ଦିବସ। ଏ 25 ନମ୍ବର ଜୋନ୍ ଓଡ଼ଙ୍ଗି ପଞ୍ଚାୟତର ଏକମାତ୍ର ରେଜିଷ୍ଟାର୍ଡ଼ କ୍ଲବ ୟଙ୍ଗଷ୍ଟାର କ୍ଲବ ଆନୁକୂଲ୍ୟରେ ଆଜି ଯେଉଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ହେଡ଼୍ ସାର୍ ମାନସ ରଞ୍ଜନ ଜୟନ୍ତ କୁମାର ବିଶ୍ୱାଳ ସାର୍ଙ୍କ ଅଧ୍ୟକ୍ଷତାରେ ଏ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଥିରେ ୟଙ୍ଗଷ୍ଟାର କ୍ଲବକୁ ଯେତିକି ଧନ୍ୟବାଦ ଦେବି, ସାର୍ ଆଉ ମ୍ୟାଡ଼ାମମାନଙ୍କର ସେତିକି ଭୂମିକା ରହିଛି। ଆଜି ଏକ ଏ ପ୍ରୟାସ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁତ ବଡ଼ ଏ ସମାଜକୁ ଶିକ୍ଷା। ୟଙ୍ଗଷ୍ଟାର କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଏ ଅନୁରୋଧ କରିବି, ଏଇଭଳିଆ ଏକ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ, ଏଇଭଳିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଉ କିଛି ସୋସିଆଲ ୱାର୍କ କରିଚାଲନ୍ତୁ, ଯେଉଁଟାକି ସମାଜକୁ, ଏ ଜିଲ୍ଲାକୁ, ରାଜ୍ୟକୁ ଏଇଭଳିଆ କିଛି ବାର୍ତ୍ତା ଦେଉ, ଯେଉଁଟାକି ଭବିଷ୍ୟତରେ ଆମର ପରପିଢ଼ିମାନେ, ପିଲାମାନେ କିଛି ଏଇଭଳିଆ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ।
ଆମେ ସବୁ ଜାଣୁ ଯେ ବୃକ୍ଷ ବିନା ମଣିଷ ସମାଜ ତିଷ୍ଠି ରହିବା ବହୁତ କଷ୍ଟକର। କଷ୍ଟକର ମାନେ ବଞ୍ଚି ପାରିବ ହିଁ ନାହିଁ। ତେଣୁ ମଣିଷ ସମାଜ ବଞ୍ଚିବା ପାଇଁ ବୃକ୍ଷ ଲଗାଇବା, ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ତେଣୁ ଆମେ ସେଇ ଆମର ଯେଉଁ ୟଙ୍ଗଷ୍ଟର କ୍ଲବର ସବୁ ମେମ୍ବରମାନେ ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସହ ତା'ର ପଦକ୍ଷେପ ଆମେ ନେଉଛୁ, କେମିତିକା ବୃକ୍ଷ ଆମେ ରୋପଣ କରିପାରିବା ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇପାରିବା।
ସମାଜକୁ କ'ଣ ବାର୍ତ୍ତା ରଖିବେ?
ଯେ ବୃକ୍ଷ ଲଗାଅ ଏବଂ ସମାଜକୁ ବଞ୍ଚାଅ, କାହିଁ ବିନା ବୃକ୍ଷରେ ସମାଜ ତିଷ୍ଠି ରହିବା କଷ୍ଟକର।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।